ପଛରେ ଘଷିବନି, ତା ମନ ଦୁଃଖ କର, ଯାହା କହିବ ସତ କହିବ।
ମୁଁ ତ ଶାଶୁ ବୁଢୀ ନାଇଁ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ତ ଅଛି ବୁଧବାର, ଆଉ ଆଜ୍ ୟୁଜୁଆଲ୍ ଯାହା ମର୍ଣ୍ଣିଂର ରୁଟିନ୍ ହୁଏ ସେଇଟା ହିଁ ହେଇଛି। ଆଉ ମୋର ଗାଧୁଆ ପାଧୁଆ ସରିଯାଇଛି। ଆଜ୍ ୟୁଜୁଆଲ୍ ମର୍ଣ୍ଣିଂରୁ ଗୁଡୁଲ ଯେମିତି ସ୍କୁଲ ଯିବା କଥା ଯାଇଛି, ଝିଅ ଯେମିତି ସ୍କୁଲ ଯିବା କଥା ଯାଇଛି, ଆଉ ଇଏ ବି ଯେମିତି ଅଫିସ୍ ଯିବା କଥା ଯାଇଛନ୍ତି। ତ ଆଜି ଖାଲି ରୁଟିନ୍ରେ ଚେଞ୍ଜ ହେଇଛି। ସବୁଦିନ ରୁଟି ହୁଏ ଜଳଖିଆରେ, ଆଜି କିନ୍ତୁ ଆମର ନୂଆ ଜିନିଷ ହେଇଥିଲା ଗୋଟେ, ଆମେ ଉପମା ଆଉ ମଟର ତରକାରୀ କରି ସମସ୍ତେ ଟିଫିନ୍ କରିଥିଲୁ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ହଁ, ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ଭ୍ଲଗ୍ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଜଣେ କମେଣ୍ଟ କରିଥିଲେ କି ତମ ଘରେ ତ ଗାଈ ଅଛି ଆଉ ତମେ କ'ଣ ପାଇଁ କ୍ଷୀର ମାନେ କିଣିକି ଆଣୁଛ? ତ ଆକ୍ଚୁଆଲି ଆମର ଗାଈ ନାହିଁ, ସେ ଦୁଇଟା ବାଛୁରୀ ଆଉ ଗୋଟେ ଅଣ୍ଡିରା ବାଛୁରୀ, ଯେଉଁଟାକି ମାନସିକ ହେଇଥିଲା, ମାନେ ବାପା ବଞ୍ଚିଥିଲା ବେଳେ ମାନସିକ କରିଥିଲେ ଷଣ୍ଢ ଛାଡ଼ିବେ ବୋଲି ଗୋଟେ ଗାଈର ବାଛୁରୀକି। କିନ୍ତୁ ସେ ବାଛୁରୀ ତ ମରିଗଲା, ସେ ଗାଈ ବି ବିକ୍ରି ହେଇଯାଇଛି। କିନ୍ତୁ ଏଇଟା ଆଉ ଗୋଟେ ଗାଈର ବାଛୁରୀ। ଯେହେତୁ ବାପା ମାନସିକ କରିଥିଲେ ଗୋଟେ ଷଣ୍ଢ ଛଡ଼ା ହେବ ବୋଲି, ବୋଉ କହିଲେ କି ନାହିଁ, ସେ ତ ଚାଲିଗଲେଣି, ତାଙ୍କର ମାନସିକଟା କ'ଣ ପାଇଁ ରହିବ? ତ ସେ ଯେଉଁ ଅଣ୍ଡିରା ବାଛୁରୀଟା ଅଛି, ସେଇଟା ଆମର ଷଣ୍ଢ ଛଡ଼ା ହେବ ବୋଲି ରହିଛି। ଆଉ ଯେଉଁ ଦୁଇଟା କାଳି ଗାଈ ଅଛନ୍ତି, ସେମାନେ ବାଛୁରୀ ସେ ପର୍ଯ୍ୟନ୍ତ ଜନ୍ମ କରିନାହାନ୍ତି। ତ ସେଥିପାଇଁ ଆମର କ୍ଷୀର କିଣା ହେଉଛି। ଆଉ ଆଜି ବି ଗୋଟେ ସାର୍ଙ୍କର ସାର୍ଟ ଆସିଛି। ସାର୍ଙ୍କର ଏଇନା ଡେଲି ଜନ୍ମଦିନ ଆଉ ନା। Happy birthday to you. ତ ଚିରି ଆସିବନି, ଚିରୁନି। ଆଜି ଗୋଟେ ସାର୍ ସାର୍ଟ ମଗେଇଛନ୍ତି, କେମିତି ଲାଗୁଛି କମେଣ୍ଟ କରି କହିବେ। ହଁ, ସେଇଟା କଣ ଏମିତି କାଳିଆଟା ଦେଖାଯାଉଛି?
କାଳିଆ ମଗେଇ, କାଳିଆ ମଗା।
ଭଲ ଦେଖାଯାଉଛି ବି। ସିଏ ତାଙ୍କ ଭାଉଜ ରାଣୀ ଦେଖିବେ, ଭାଉଜ ରାଣୀ ଯଦି କହିବେ ଭଲ ହେଇଛି, ତାହେଲେ ଭଲ ଲାଗୁଛି।
ସେମିତି କଥା ନୁହଁ।
ଆଉ
ସେଗୁଡ଼ାକ ଖରାପ କଥା।
କିଛି ନାହିଁ, ଭାଉଜ ମା ସମାନ।
ତମେ ଯୋଉ କଥା ସବୁ କହୁଛ,
ଆମେ ଯୋଉ କଥା କହୁଛୁ ତା ଦେହରେ ସବୁ ନଥା ଲାଗିଥାଏ।
ଭଲ ଲାଗୁଛି କିଛି ବଢିଆ କପଡ଼ାଟା ଅଛି।
କପଡ଼ାଟା ଭଲ ଅଛି। ଭାଉଜକୁ, ଭାଉଜର ତ ମନ ଦୁଃଖ ଆଜି।
ବଢିଆ ସଫ୍ଟ ଅଛି। ମତେ ହେଲେ ଏତେ ସାରା ଦେଖା।
ହବ ବେ, ସାର୍ଟଟା ଭଲ ଦେଖାଯାଉଛି ସତରେ, ସିରିୟସଲି ଭଲ। କପଡ଼ାଟା ସ୍ମୁଥ ଅଛି।
Smooth ନାଇଁ?
ପୁରା ସ୍ମୁଥ କପଡ଼ା।
ସେ ସାର୍ଟ ଠୁ ଇଏ ବଢିଆ।
ଇଏ କପଡ଼ା ଅଛି ଭଲ।
ମୋର ତ ଡେଲି ଡେଲି ରଜ।
ଡେଲି ଡେଲି ନୂଆ ସାର୍ଟ। ଆଉ
ଏମିତି ଶୀତ।
ମୁଁ ଡାକିଦିଏ ଭାଉଜକୁ। କୁଆଡ଼େ ଗଲେ? ତମକୁ ଡାକୁଛନ୍ତି ତମ ଦିଅର। ମୁଁ କହିଲି ହଉ। ସାର୍ଟଟା କେମିତି ଲାଗୁଛି?
ସାର୍ଟଟା ଭଲ ହେଲେ ମୋ ମନଟା ଭଲ ନାହିଁ।
ହଁ, ମୁଁ କହିସାରିଛି, ତାଙ୍କ ମନଟା ତ ଭଲ ରହିବ ଯାହା ବି ହେଲେ। ଆରେ ମୁଁ ବି ସେ ଗାଈର କିଛି କରିନି, ମତେ ବି ଭଲ ଲାଗୁନି କିଛି, ନହେଲେ ତ ବୋବଉଥିଲା ନା।
ଆରେ ହେଇ, ଏ ପାଖ ଟାଇଟ୍ ହଉଛି ବହୁତ।
ରିଟର୍ନ ମାରିଦେବା ତାହେଲେ। ତମର କେତେବେଳେ ହେଲେ, କେତେବେଳେ ଏକ୍ସେଲ, କେତେବେଳେ ମୋଟା ହେଇଯାଉଛ, କେତେବେଳେ ଝଡ଼ି ଯାଉଛ। ଟାଇଟ୍ ବହୁତ ହଉଛି କି? ରିଟର୍ନ ମାରିଦେବା, ମାଇଣ୍ଡ ମେକଅପ୍ କରିକି କୁହ। ହୁଁ।
ଯାହା ହଉ, ମୁଁ ଆଣିକି ରଖିବି, ସେ ହେଲା କଥା।
କିଛି ନାହିଁ, ଭାଇଙ୍କ ପୁଣ୍ୟ ମିଳିଲା।
ଏଇଟା ନୁହଁ ସେଇଟା।
ଭାଇ ଯେତିକି ସେ ଗାଈ ପାଇଁ କରିଛନ୍ତି କେହି କରିବେନି, କେହି।
ଆରେ ସିଏ ଗୋଟେ ସଉକ, ଆମେ ବି ରଖୁଛୁ, ଆମର ବି ଗୋଟେ ସଉକ।
ବହୁତ।
ଆମେ କଣ ନେଇକି ଆମର ବେପାର।
ଭାଇ ଘାସ, କୋଳଥ, ଚୁନି, ମୁଗ ସବୁ।
ଆମ ଘରେ କେହି ଯିବେ ନାହିଁ ବାନ୍ଧିବାକୁ କୁଆଡେ, ଏଇ ଘରେ ବନ୍ଧା ହବ, ଖିଆ ହବ।
ବହୁତ କରିଛନ୍ତି ସେ ଗାଈ ପାଇଁ ସେ, କିନ୍ତୁ ଗାଈଟା ସେ ପାରିଲେନି। ମୋବାଇଲଟା ରୁମରେ ଥିଲା ବା।
ଆମର କଣ
ଦୁଃଖ ଲାଗୁଛି ତାକୁ ଦେଖିଲା, ସତେ ଦୁଃଖ ଲାଗୁଛି। ଏଇନେ ରହିଯାଇଥିଲା ନା ଏତେ ଦିନ ହେଲା, ଯାହା ବି ଗୁହାଳ ଥିଲା ତ। କାନ୍ଦନି, କାନ୍ଦନି। ନାଙ୍ଗୁଳ ଟିକେ ଛିଡ଼େଇକି ରଖିଦେ ଟିକେ। ନାକୁ ଜୋର ଛିଡ଼ା ହଉନି, କାଟିବ। ଯାରେ ବାବା। ହୁଁ, ସେ ଗାଈ କହିନେ ସହଜରେ ସେଠି ସେ ଥୟ ହବ? ସିଏ ଭାଇକି ଖୋଜିବ। ସେ ଗାଈ କାହାକୁ ଖୋଜୁ ନ ଖୋଜୁ, ଭାଇକି ଖୋଜିବ। ଗାଈ ଗୋରୁ ରଖେ, ବିକିଲା ବେଳକୁ କଷ୍ଟ ଲାଗିବ।
ଓଟ ଗଲା ଭାରି, ଆଉ ବୋବେଇବ କିଏ? ତୁ କେମିତି ଜାଣିବୁ ବାବା, କେମିତି ଜାଣିବୁ?
ଏଇଟା ସବୁ ଠିକ ହଉଛି।
ରିଟର୍ନ ମାରିବ, କ'ଣ କରିବ, ଫାଇନାଲ କର। ପଳେଇଲା, ତୋତେ ପଳଉଛି, ତ ମନ ଦୁଃଖ ହଉଛି।
ଜମା ବି ଯାଉନି ଗାଡ଼ି ଚଢି।
ବେଶୀ ସିଆଡ଼କୁ ଯାଆନା, କୁକୁର। ଆଗକୁ ଜମା ଯାଉନି, ଜମା ଯାଉନି।
ଗାଈ ଫାଇ ଆମେ ଧୋଉ ଅବଶ୍ୟ ଗାଡ଼ିରେ ଇଏ।
ଲୁନ୍ ବି କାନ୍ଦୁଛି, ତାର ଗାଈ ପ୍ରତି ଏତେ ଇଏ ହେଇଥିଲା, ନେଇଗଲେ ବୋଲି କାନ୍ଦୁଛି। ଆମ ଗାଈକି ନେଇଗଲେ, କୁଆଡ଼େ ନେଇଗଲେ ଲୋ? ଆଉ ଦେବେନି ଆମ ଗାଈକି? ଆଉ ଦେବେନି? ବା ସେ କାନ୍ଦୁଛି, ଗାଈକି ନେଇଗଲେ।
ସେ ଚରେଇବାକୁ ନେଇକି, ଚରେଇକି ଆଣିକି ପୁଣି ତାକୁ ଛାଡ଼ି ଦେଇକି ଯିବ।
ଔଷଧ ବା ଡାକ୍ତର ପାଖକୁ ଯାଇ ତା ଗୋଡଟା କାମ। ତୁ କେମିତି ଡାକ୍ତର ପାଖକୁ ଯାଉ? ସାର୍ଟଟା ଫେରେଇ ଦେବି ତାହେଲେ। ହଉ ହଉ। ଆମର କୋବି ରଖା ହଉଛି। ନାନୀଙ୍କ ମନ ଆଜି ଭାଇ ଆଜି ଭାଇ ଖାଇବେନି, ଯାହା କାହାକୁ ବେଶୀ କଷ୍ଟ। ସକାଳେ କୋଉଠି ପଡିଗଲୁ ବାବା? କୋଉଠି ପଡିଗଲୁ ଗେଲୁ? କୋଉଠି ପଡିଗଲୁ? କୋଉଠି ପଡିଗଲୁ ଟିକେ ଦେଖେଇ ଦେ। ଦେଖେଇବୁନି? ଭାରି ମନୁଆ। ସକାଳେ ଏଇଠି ପଡ଼ିକି ପୁରା ସୁପର୍ଣ୍ଣରେଖା ହେଇଯାଇଛି ନାକ ଆଜି। ସୁପର୍ଣ୍ଣରେଖା ତ କିଏ ଲୋ? କୁକୁର, କୁକୁର ତ ଚାରିଆଡ଼େ। ଆଉ ବର୍ତ୍ତମାନ କୁକୁର ଯୁଗ ବା ଆମର। ଆଜିକାଲି କୋବିମୟ ଟୋକେଇରେ ପୁରା କୋବି ଫୁଲ। କାଲି ତ ଖିଆ ହବନି ଗୁରୁବାର। ପରଦିନ କଣ କି ବଉଳ ମାଉସୀଆ? ଓହୋ, ଏଇ ଯୋଉ କୋବି ପିଠା କରି ଖାଇବ ନା? ଏମାନେ ତ ନଥିବେ, ମୁଁ ଏକୁଟିଆ ଏତେ କାମ କଣ କରିବି? କାହିଁକି କ୍ୟାନସେଲ ହେଇଗଲା? କାହିଁକି ଯାଇଥାନ୍ତ, ବୁଲିକି ଯାଇଥାନ୍ତ, କି କଥା। ତ ଆମର ଏଠି ଆଜି ବାଇଗଣୀ ଛଣା ଅଛି, କାହିଁକିନା ନାନୀଙ୍କ ମନ ଭଲ ନାହିଁ।
ତୁ ଯିବୁ, ମତେ ଖୋଜିବୁ।
ଇଏ କି କଥା, ମୁଁ ସ୍ୱାମୀଟାକୁ ଖୋଜିବିନି?
ମୋର କୁଆଡେ ବୁଲିବୁ, ତୁ ତାଙ୍କ ସାଙ୍ଗେ ବୁଲିବୁ, ମତେ ଭଲ ଲାଗିବ?
ନା, ଆରେ ଶୁଣ, ମୁଁ ଏନେ ଜଣଙ୍କୁ ଚିହ୍ନିନି, ଜଣଙ୍କ ସାଙ୍ଗେ ବୁଲି ପାରିବି? କେବେ ସମ୍ଭବ ନୁହଁ। ଆଉ ଆମର ଆଜି ବାଇଗଣୀ ଆଉ କୋବି ପକୁଡ଼ି, ଶାଗ ଭଜା, ସବୁ ନର୍ମାଲ ଖାଦ୍ୟ। ଗାଈଟା ଯୋଗୁଁ କାହାର ମନ ଭଲ ନାହିଁ, କିନ୍ତୁ ଖାଇବାକୁ ତ ପଡ଼ିବ। ବୋଲେ ଉଠଉଥିଲେ ବା। ମୋତେ କାମରୁ ଛୁଟି, କାହିଁକିନା ମୁଁ ସକାଳୁ ଉପମା ମଟର ତରକାରୀ କରିଥିଲି ତ ମୋତେ କହିଲେ, ତୁ ସକାଳୁ ଏତେ କାମ କରିଛୁ, ତୁ ଯା ବ, ମୁଁ ସବୁ ରୋଷେଇ କରିଦେବି। ବଢ଼ିଆ।
ହଁ।
ରୋଷେଇ ଅଲଣା ଟିକେ ହେଇଛି।
ବାଇଗଣୀ ହୁଁ ଟିକେ ଅଲଣା ଭଲ ଲାଗୁଛି ବି, ଏମିତି ଭାତରେ ଖାଇଲେ ଭଲ ଲାଗିବ ପଖାଳରେ।
ଆକୁ ବି ଭାଜି, ସେଥିପାଇଁ ଅଳ୍ପ ଟିକେ ଛାଣିଦେବେ।
ସ୍କୁଲରେ ମାଡ଼ ଖାଇଛ? ହଁ, କାଇଁ ମାଡ଼ ଖାଇଲ?
ଆଉ ଗୋଟେ ପିଲା ସାଙ୍ଗେ ଲାଗିଦେଲି।
କାଇଁ ସେ ପିଲାଟା ସାଙ୍ଗେ ନାଗୁଥିଲ?
ଲାଗିଦେଲି ବୋଲି ଆଉ ମାଡ଼ ଖାଇଲା।
ଖାଲି ଲାଗିଦେଲି ବୋଲି ତତେ ମାଷ୍ଟର ମାଇଲା। ତୁ କଣ କରିଦେଇଥିବୁ ବୋଲି ଭାଇ ସୁଧାର କରିଦେ।
କହିଲା।
ଖେଞ୍ଚି ଦେଇଥିବୁ।
ଆଉ ମିସ୍ ବାଡେଇଲେ?
ସେମିତି ଯଦି ସବୁଦିନ ଗୋଟାଏ ଗୋଟାଏ ଦିଅନ୍ତ, ତାହେଲେ ତୁ ପୁରା ବାଟକୁ ଆସିବୁ।
ଦେଖେଇ ତ ଗୁଡୁ ଭାଇ ଅଛି ଜିନ୍ଦାବାଦ।
ଆଜି ସ୍କୁଲରେ କହିଛନ୍ତି କାଲି ଆଇଲା ବେଳକୁ କାମ
ଦେଖିଲ?
କାଲି ଗଲେ କାମ ସାରିଦବ।
ଏ କାଲି ଯେ
ଅପା ମାଡ଼ ଖାଇବ, ସାର୍କୁ କହିଦେଇ।
ଆଉ ସେ ଉପର ଲେବୁଲରୁ ପ୍ରେସର ହବ। ଚାରିଟା କଲର।
ଆମ ଟିମ୍ ୱିନର ହେଇଗଲା।
ୱିନର ହେଇଗଲା ମଧୁସୂଦନ ହାଉସ।
ହଁ।
ଚାରିଟା ଟିମ୍ ର ୱିନର କେମିତି ଜାଣିଲ, କୋଉ ଟିମ୍ ହେଲା?
ତନୁଜା ମ୍ୟାମ୍ କହିଲେ ଆମ ଟିମ୍ ହେଲା, ତାପରେ ହଉଛି ଗୁଡୁଲି, ତାପରେ ଗୁଡୁଲି ଦିଦି ଟିମ୍।
APJ Abdul Kalam team.
ସଭା ଲାଷ୍ଟ ହେଲା ବିବେକାନନ୍ଦ ଟିମ୍, ଗୁଗୁଲ ଟିମ୍।
ତମ ଟିମ୍ ରେ ସବୁ ଭଲ ପିଲା ଥିଲା ବୋଧେ, ସେଇଥିପାଇଁ ତମ ଟିମ୍ ୱିନର ହେଲା। ପ୍ରାଇଜ କାହାକୁ ମିଳିବ? ମିସ୍ ତ ନେବେ ଆଉ ଟିମ୍ ର ଲିଡର ଯିଏ ଥିବ ପ୍ରାଇଜ ନବ। ଆଉ ଚାଲ, ଓଲା ଓଲି କର, ଭୋକ ଲାଗିଲାଣି। ଆଉ ଗଞ୍ଜି ଆଜି ବି ପୁଣି ସଫା କରିବାକୁ ପଡିବ।
ଆଉ କାଲି ଆକୁ ପିନ୍ଧିକି ଯିବ ପୁଣି। କାଲି ମୋ ପାଇଁ ପ୍ଲାଷ୍ଟିକ ବାଲା କିଣିକି ଦେ, କାଲି ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
ପ୍ଲାଷ୍ଟିକ ବଲ୍ ଏଇନା କୋଉଠୁ ଆଣିବି କିଲୋ?
ମୁଁ ଜାଣିନି।
ଆଉ ମୋ ସାଙ୍ଗେ ଗଡେ ତଳକୁ ଯିବା ଖୋଜିବୁ।
ଯା, ଟାଣି ସାଙ୍ଗେ
ଆଉ ଦେଖିଛ।
ଆଉ ଦେଖିବା ନାଲିଆ ବଲ କୋଉଠୁ ଖୋଜିବା। ଡାଡି କହିଲେ ଦୋକାନରୁ ଆଣିବ। ଏଇ ଯୋଉ 20 ଟଙ୍କିଆ ନାଲିଆ ବଲ ବିକା ଆଣନ୍ତି।
ବଡ।
ଏଡେ ବଡ।
20 ଟଙ୍କିଆ ଆଣନ୍ତିନି?
ଏଡେ ଏଡେ ଯୋଉ ଆରେ ଏଡେ ଏଡେ ଯୋଉ ବଲ।
ଦୋକାନରେ ଅଧିକା ରେଟ୍।
ହଉ, ଚାଲ ଆମେ ଖାଇବା ଚାଲ, ଭୋକ ଲାଗିଲାଣି, ବଡ ଜୋର ଭୋକ ଲାଗିଲାଣି।
ଦୋକାନୀ ଅଧିକା ରେଟ୍ କହିବେ।
ପଳେଇଆ, କଟୁରୀ ଚଲାଉଛି, ପଳେଇଆ।
ଡି ଡାଡି ଆଇଲା।
ତୁ ପିଇବୁ ପଇଡ଼? ପିଇବୁ ତୁ? ପିଉନି କାହିଁ ତୋ?
ନଣ୍ଡୁ ନାହିଁ, ନଣ୍ଡୁ ପାଇଁ ଗୋଟେ ରଖିଦବ।
ନାଇଁ, ସେ କାଢି ଦିଅନ୍ତୁ, ସେ ତାକୁ ମୁଁ ଡାକି ଦେବି, ସେ ଟିକେ ନା ପିଇଦବ।
ତାକୁ ଟିକେ ଦେ, ତାକୁ ଗୋଟେ ଗିନାର ଦେ, ତାକୁ ଗୋଟେ ଗିନାର ଦେ, ଦେ ଗୋଟେ ସେ ଗିନାର ତାକୁ ଦେ, ହଁ।
ହଁ ବା, ସେ ଦେଇଦବ, ଆକୁ ଟିକେ ଦେଇଦିଅ, ତାକୁ ଟିକେ ଦେଇଦିଅ। କଣ ଗୋଟେ ଅପୂର୍ବ ଜିନିଷ, ପଇଡ଼ ପାଣି ଦବ। ଯା, ଏତେ ଦିନ ପରେ ସୁପର୍ଣ୍ଣରେଖା ହେଇଛି ନା, ଜମା ହେଇନଥିଲା। ହଁ, ମା ନାଇଁ, ସତରେ ମାଉସୀ ସକାଶେ ତ ହେଇଛି। ମାଉସୀ ସୁପର୍ଣ୍ଣରେଖା କରିଦେଲା ମୋ ପୁଅକୁ। ଆଉ ଏ ଦି ପାଖେଇଲା।
କିଏ ଆସିଛି? ସିଏ ମନେ ମନେ ଭାବିଛି ଥଣ୍ଡା ଫଣ୍ଡା।
ହଁ।
ମୁଁ ପିଇବିନି, ତୁ ପି।
ତା ସମୟରେ ଗୋଟେ ଚୁଡ଼ି ବିକା ଆସିଛନ୍ତି। ଟିକେ ଶୀଘ୍ର ଆସିଥିଲେ ଆମେ ରଖିନଥାନ୍ତୁ, ତୁମେ ଅନ୍ଧାର ହେଇଯାଉଛି, ଡେରି ହେଇଯାଉଛି। ଆଉ ଟିକେ ଶୀଘ୍ର ଆଇଥିଲେ ରଖିଥାନ୍ତୁ। ଏ ଖୁଡ଼ି ମୁହଁ ନୁଚଉଛନ୍ତି ରେ। ଏଗୁଡ଼ା କାଚ ଗୁଡ଼ା ଭାଙ୍ଗିଯିବ ଠକ୍ ଠକ୍।
କୋଉଟା? ସେଟା ଭାଙ୍ଗୁନି।
ନାଇଁ, ଭାଙ୍ଗିଯିବ, ମୁଁ ଏମିତିଆ ରଖିଛି।
अरे, ये अव्वल क्वालिटी है।
120 କହୁଛନ୍ତି, ନଦେଲେ କାହିଁକି?
ଲାଗନି ପେଡାଲ।
ଏଇ ଚୁଡ଼ିଟା ହେଇ ଏକା ହେଇ।
ନେଇଗଲୁ ଆପୁ।
କେତେ ଟଙ୍କା ହେଲା?
120। ମୁଁ ପିନ୍ଧିଛି ଡିଟୋ ସେମିତିଆ।
और बताओ।
ଦଉନୁ ସେଇ ଚୁଡ଼ିରୁ।
ସେମିତିଆ ଏମିତିଆ।
ରଖିନି ଭଲ।
ଏଟା କଣ ଏଡେ ମୋଟା ଫୋଟା
वो तुम्हारे साइज।
ହଁ, ଏକା ସାଇଜ।
एक साइज देखना। ठीक है।
ନା, ବାଛିକି ଦେ ଏମିତିଆ। କଣ କଲେ ଦେଖ, ଛାଡି ଯାଇଛି।
बामा कचूर छड़े नहीं देखा।
ସବୁ ଚେକ୍ କରିଦିଅ, ଷ୍ଟୋନ୍ ଗୁଡାକ ଅଛି କି ନାହିଁ ଚେକ୍ କରିଦିଅ।
ଆଉ ଗୋଟେ।
କଣ ଆଇଲା?
ନାକ ସୁପୁ ଲେଖା କରି ଚାଲିଛି।
ସୁଇଡାଲି।
ଚୋପି ଯୋଉ ପିନ୍ଧୁ।
ତ ସେ ଚୁଡ଼ି ବିକାଠୁ ଏଇ ଚୁଡ଼ି ମୁଁ ଗୋଟେ ମୁଠା, ମାନେ ମୁଁ ରଖି ଗୋଟେ, ମୋର ଏମିତିଆ ଆଉ ଗୋଟେ ନାନୀଙ୍କର ଏମିତି ଆମେ ରଖିଲୁ। ଆଉ ଏଇଟା ଗୋଟେ ରଖିଲା, ଗୋଟେ ସାନ ଭଉଣୀ ପାଇଁ ରଖିଲି, ସେ ପଳେଇବ ନା, ତ ନୂଆ ଚୁଡ଼ି ପିନ୍ଧିକି ଯିବ, ତ ଏଇ ଚୁଡ଼ି ରଖିଲି। ଟିକେ ବଡ଼ ଅଛି, ମୁଁ କହିଲି ରଖିଲେ କାଳେ ମୋଟା ଫୋଟା ହେଇଯିବ।
ଆଉ ଏଇଟା ଗୋଟେ ମୋ ପାଇଁ ରଖିଲି, ମୋତେ ଏଇଟା ଭଲ ଲାଗିଲା, ଟିକେ ଖଇରୀ କଲର୍ର ଅଛି, ଡେଲି ୟୁଜ୍ ପାଇଁ ରଖିଦେଲି। ମୋତେ ଚୁଡ଼ି ବାଲା ମାନେ ଆସିଲେ ମାନେ ସେଫ୍ଟି ପିନ୍ କୋଉଠୁ ପାଇଲୁ? ହାତ ଫୁଟିଯିବ, ଉ ହେଇଯିବ ମୋ ଧନର, ମୋ ବାପାର ଉ ହେଇଯିବ। ଆସିଲେ ମୁଁ ଟିକେ ଗେଲ କରିଦିଏ। ତ ନାକ କେମିତି ଖଣ୍ଡିଆ ହେଲା? କିଏ କରିଛି? କିଏ ଖଣ୍ଡିଆ କରିଦେଇଛି?
ମାମା।
ମାମା ଖଣ୍ଡିଆ କରିଦେଉଛି। ଚାଲ ମାମା ପାଖକୁ ଯିବା, କେମିତି ମୋ ପୁଅ ନାକ ଖଣ୍ଡିଆ କରିଦେଇଛି। ଆଜି ମାମାକୁ ବାଡ଼େଇବା। ତ ଯିବା, ଚୁଡ଼ି ଗୁଡ଼ା ସବୁ ସଜାଡ଼ି ରଖିଦେବା। କାହିଁ ଧନ ବନ୍ଧା ହେଇଛି? ମାଉସୀ କାହିଁ ବାନ୍ଧିଛି ଗୋଡ଼? କାହିଁ ବାନ୍ଧିଛୁ?
ମାଇଲା ମତେ, ତା ଗୋଡ ବାନ୍ଧିଦେଲି।
ଭଲ ହେଇଛି।
ଆଉ ଗୋଇଠା ମାରିବ।
ଗେଲୁଙ୍କୁ ନିଦ ଆସିଗଲାଣି। ଆଜି ପୁରା ଶୋଇପଡ଼ିଥିଲା 12:30ରେ, ଆଉ 2ଟାରେ ଉଠିଗଲା, ଆଉ ଶୋଇନି।
ଖୋଲିଦେଲା।
ଆଉ ତ ନିଦ ଆସିଗଲାଣି 6:30, କିନ୍ତୁ ଚାହିଁଛି କହିଲେ ତା ଡାଡି ଆସିଲେ ଶୋଇବାକୁ ପଡ଼ିବ। ସେଜରେ ପକେଇଲେ ମାନେ ଶୋଇପଡ଼ିବ। ତ ଚାଲନ୍ତୁ ଦେଖେଇବି ଆପଣ ଆମର ରାତି ରୋଷେଇ କ'ଣ ସବୁ ଚାଲିଛି।
ତୁ ଗୋଇଠା ମାରୁଛୁ।
ଆଉ ଏପଟେ ଗୁଡୁଲ ଆସି ତାର ଟ୍ୟୁସନରୁ ଟିଫିନ୍ କରୁଛି, ଉପମା ତରକାରୀ। ତାର ଗୋଟେ ବଲ୍ ପାଇଁକା ମୁଣ୍ଡ ଖରାପ ହେଲାଣି, ନାଲିଆ ବଲ୍ଟା ତାର ଦରକାର, ମାନେ କାଲି ତାର ସ୍କୁଲରେ ଡ୍ୟାନ୍ସ ପାଇଁକା। ମୋତେ ସେ 4 ଦିନ ଆଗରୁ କହିଥିଲା, କିନ୍ତୁ ମୁଁ ଭୁଲି ଯାଇଛି। ଦାଣ୍ଡୁ ବିକା ଆସିଥିଲା, କିଣି ଦେଇଥିଲେ ହେଇଥାନ୍ତା। ଏଇଠି ଜଣଙ୍କ ଘରୁ ଏମିତିଆ ବଲ୍ ମାଗିକି ଆଣିଛି, କିନ୍ତୁ ଏଥିରେ ଡ୍ୟାନ୍ସ କରିହେବନି ସେ କହୁଛି, ମାନେ ହାଲକା ଦରକାର। ଏଇ ଯେଉଁ ଆସେ ଦେଖିଥିବେ ସବୁ ବିକା ମାନେ ନେଇକି ଆସନ୍ତିନି 20 ଟଙ୍କିଆ ବଲ୍, ସେଇ ବଲ୍। ତ ଆମର ଆଜି ରୋଷେଇରେ ଅଲରେଡ଼ି ରୁଟି ସରିଗଲାଣି ଆଉ ସନ୍ତୁଳା ହେଇସାରିଲାଣି। ଆଉ ଆମର ଆଜି ବହୁତ ଦିନ ପରେ, ମାନେ କହିବାକୁ ଗଲେ ଛାଡ଼ ଖାଇ ପରେ ବୋଧେ ଆମର ଅଣ୍ଡା ଝୋଳ ହେଇନଥିଲା ଜମା କହିଲେ ଚଳେ, ମାନେ କାର୍ତ୍ତିକ ମାସ ପରେ ବହୁତ ଦିନ ପରେ ଆଜି ଅଣ୍ଡା ଝୋଳ। ମନ ବହୁତ ଖୁସି ମୋର, ଅଣ୍ଡା ଖାଇବାକୁ ବହୁତ ଇଚ୍ଛା ହେଲା। ଅଣ୍ଡା ଝୋଳ ହେଇଛି, ଆମଲେଟ୍ ହେଇଛି ଆଉ ଭୁଜିଆ ଫୁଜିଆ ହେଇଛି, କିନ୍ତୁ ଅଣ୍ଡା ଝୋଳ ବହୁତ ଦିନ ହେଲା ହେଇନଥିଲା। ଚିକେନ୍, ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି ଏଗୁଡ଼ା ସବୁ ଚାଲିଥିଲା, ଅଣ୍ଡା ଝୋଳ ହେଇନଥିଲା। ତ ଆଜି ଅଣ୍ଡା ଝୋଳ ଖିଆ ହବ ରାତିରେ। ଗୁଡୁର ଏପର୍ଯ୍ୟନ୍ତ ବଲ୍ ମିଳିନି, ଦେଖାଯାଉ ମିଳୁଛି କି ନାହିଁ। ଅଣ୍ଡାଟା ଯେତେବେଳେ ଭାଜିବେ ନା, ପୁରା ସାବଧାନର ସହ ଭାଜିବେ, ସାବଧାନର ସହ ଛଡ଼େଇବେ, ନହେଲେ ତ ଯାହା ତ ହବ ଜାଣିଥିବେ। ମେନ୍ ହେଲା ଭାଜିଲା ବେଳେ ଟିକେ ଅସାବଧାନ ହେଲେ ଅଣ୍ଡା ଗୁଡ଼ା ଫାଟିକି ସବୁ କ'ଣ ହୁଏ କହିବେ, ଆମ ନାନୀ କହିବେ ତାଙ୍କର କ'ଣ ହେଇଥିଲା। ଗୁଡ଼ୁ ଗୁଡ଼ୁ ଗୁଡ଼ୁ, ତାଙ୍କର ଗୁଡ଼ୁ ଗୁଡ଼ୁ ଚାଲିଛି। ଏ ଅଣ୍ଡା ଫାଟିକି ତମର କ'ଣ ହେଇଥିଲା ମନେ ଅଛି? ଆଁ, ଚିହ୍ନ ହେଇଛି ଏଇଟା ପୁରା ଏଇ ହାତଟା ଯାଇଥିଲା। ସେତେବେଳେ ଟିକଟକ୍ କରୁଥିଲ, ଟିକଟକରେ ଗୋଟେ ଭିଡ଼ିଓ ଛଡ଼ା ହେଇଥିଲା, ଲୋକ କହିଲେନି କ'ଣ ତାକୁ ପୋଡ଼ି ଦେଇଛ ନା କ'ଣ ବା?
ଏଠି ଖଣ୍ଡିଆ କେମିତି ହେଲା ବେ?
3 ଦିନ ହେଲା ହେଲାଣି, ତମେ ଆଜି ଦେଖୁଛ? ନାଇଁ, 3 ଦିନ ହେଲାଣି। ସେ ରିଙ୍କିନା କଣ ତାର ଚାରିଆଡ଼େ ଟାଟୁ।
ଚନ୍ଦ୍ର, ମୁଁ ତୋର ରସୁଣ ସୋରିଷ ତେଲ କରିଦଉ, ତୁମର କରିଦଉଟି ନା।
ଭଲ କଥା, ମୁହଁରେ କହିଦେଲେ କାହିଁ ମିଛ କଥା ହଁ କହିବ, ପୁଣି ପଛରେ ଘଷିବନି। ତା ମନ୍ଦ କର, ଯାହା କହିବ ସତ କହିବ।
ଘଷିଦବୁ ଏଇ।
ଏଇ ମାମାର ରସୁଣ ସୋରିଷ ତେଲ ଘଷିଦବୁ, ଘଷିଦବୁ। ତାକୁ ତ ମୋବାଇଲ ନିଶା।
ମୋର ମୋଡ଼ିଦବୁ ମତେ। ଆଁ, ସୁପର୍ଣ୍ଣରେଖା, ସୁପର୍ଣ୍ଣରେଖା।
ଆଜି ମାଉସୀ ସୁପର୍ଣ୍ଣରେଖା କରିଦେଇଛି। ଜନ୍ମରୁ ସୁପର୍ଣ୍ଣରେଖା ହେଇନଥିଲା, ଗୁରୁଟିଛି ଏତେ ସୁପର୍ଣ୍ଣରେଖା ହେଇନଥିଲା, ଆଜି ସୁପର୍ଣ୍ଣରେଖା। ଏଇରେ ଆଜି ଖାଲି ଭଲ ଚିନ୍ତା ଆଇଲ ଭଲ। ଓହୋ।
ତୁ ଯିବୁ ଯଦି ଆସ, କଳପଡ଼ା ବୁଲିକି ଆସିବୁ।
ମୁଁ ଯିବି ମମି।
ଆଉ ଯା, ନେଇଯାଅ, ଜ୍ୟାକେଟ ପିନ୍ଧିକି ଯା। କିସନା ଯିବୁ ବୁଲିବାକୁ କଳପଡ଼ା? ଆମର ଏସବୁ ଛତ୍ର ବଜାରରୁ ପରିବା ଆସିଛି।
ମମି, ଜ୍ୟାକେଟ।
ଜ୍ୟାକେଟ ସେଇଠି କୋଉଠି ଅଛି ଦେଖ। ନାଇଁ, ଥଣ୍ଡାରେ ସେମିତି ଯା ନା। ଯାହା ହଉ, ମୁଁ କହିଥିଲି ସବୁ ଆଣିଛନ୍ତି। ଟମାଟର, ଶିମ୍ବ, ବାଇଗଣ, ମଟର ଛୁଇଁ, ବିନ୍, କଞ୍ଚା ଲଙ୍କା, ଧନିଆ ପତ୍ର ଆଣିଛନ୍ତି। ଧନିଆ ପତ୍ର, କ୍ୟାପ୍ସିକମ୍, ମେନ୍ ହେଲା ଆମର କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଟିକେ ଯେଉଁଥିରେ ପଡ଼ିବ ତା ଟେଷ୍ଟ ଅଲଗା ଆସେନି। ମଟର ଛୁଇଁ, ମଟର ଛୁଇଁ ଅଲଗା ରଖିବୁ, ପରଦିନ ପିଠା ହେବ ନା, ଦରକାର ହେବ। ଆଉ ଏପଟେ ତମର ମସଲା କଷା ଚାଲିଛି ଅଣ୍ଡା ପାଇଁକା। ଅଣ୍ଡା ସବୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ଭାଜିକି ରଖିଦେଇଛି। ଅଣ୍ଡା ତରକାରୀ ରେସିପିଟା ଆଉ ଆଜି ସୁଟିଂ କରିପାରିଲିନି, ଅଲଗା କେବେ କଲେ ନିଶ୍ଚୟ ସେୟାର କରିବି। ଆଉ ଗୁଡୁଲର ଫାଇନାଲି ବଲ୍ ମିଳିଗଲା ନା?
ଏଠି ବହୁତ ଟିକେ ଅଛି।
ସେଇଟା କିଏ ଏତେ ଦେଖୁଛି ମ, ଚଳିବ, ଆଡଜଷ୍ଟ ହେଇଯିବ। ଏଇଟା କେତେ ଟଙ୍କା ନେଲା? 35 ଟଙ୍କା ନା 50 ଟଙ୍କା? ବେକାର ଗୋଟେ ବଲ୍। ଏଇ ବଲ୍ଟା ତାହେଲେ ରିଟର୍ନ କରିଦେବା, ଆଜିଠୁ ଆସିଛି। ତୁ ଏଠି ମଟର ଛୁଇଁ ରଖୁଛୁ ନା ଖାଉଛୁ ବା?
ଯଦି ମାଙ୍କଡକୁ ଯଦି ଠାକୁର ଘରେ କଦଳୀ ଜଗେଇବୁ ତାହେଲେ କଣ ହବ କହ?
ଏଠି ମଟର ଛୁଇଁ ଜଗିବା ବଦଳରେ ପୁରଉଛି, ଯୋଉ ଜରିରେ ପୁରେଇବା ବଦଳରେ ଛଡଉଛି ଖାଉଛି, ଛଡଉଛି ଖାଉଛି। ଆଜି ଆମ ଘରେ ଖାଲି ପରିବା ମାଳ ମାଳ। ସକାଳୁ କୋବି ରଖା ହେଇଥିଲା, ଆଉ ସବୁ ପରିବା ଆମ ଘରେ ଏଇନା ଆଭେଲେବୁଲ ନା।
ପୁଅ କଣ ଶୋଇପଡ଼ିଲାଣି?
ପୁଅ ବା ଆଜି ଦିନରେ ଶୋଇନାହିଁ, ଆଉ କଣ ଦେଇକି ଖୋଇବାକୁ ଇଚ୍ଛା ହଉନି। 6ଟା ବେଳେ ଟିକେ ଖାଇଥିଲା, ନେକ୍ସଟ ଟାଇମ୍ ଆଜି ଶୋଇପଡୁ। ଆଉ ମତେ ତାକୁ ଦୁଃଖ ଲାଗୁଛି ମାଡ଼ି ବସି ଖୁଆଇଲା ବେଳକୁ। ସେ ଯେମିତି ହଁ, ସେ କାମ ଚଳିଯାଉ ମ, ସେଥିରେ କଣ ଅଛି।
ନାଲି।
ତା ବଲ ତାକୁ ଦେଇଦବ।
ହଁ।
ମୁଁ ଆଜି ଛତ୍ର ବଜାର ହାଟ ଖୋଲି କହିଛି କଣ କରିବା?
ଏଠି ରିଙ୍କିନା ଆଜି ଛତ୍ର ବଜାର ହାଟ ଖୋଲିଛି।
ଆଜି ପରିବା ହାଟ।
ଛତ୍ର ବଜାର ହାଟରୁ କିଏ କଣ ପରିବା ନବ ଆସରେ।
ପରିବା କିଲୋ 10 ଟଙ୍କା, ଯାହା ନବ 10 ଟଙ୍କା।
ହଁ, 30 ଟଙ୍କା ଲେଖା, 20 ଟଙ୍କା ଲେଖା।
ସେ ଆଗରୁ କହିଲୁନି, ସେ ତୋଠୁ ନେଇ ଆସିଥାନ୍ତେ।
ଯାହା ନବ 10 ଟଙ୍କା।
ଇଏ ପରିବା ବ୍ୟାଗ ଟୋଟାଲ କେତେ ଟଙ୍କାରେ ଆଣିଥିଲ ଆଜି?
250।
250। ସକାଳେ କୋବି 100, 350। ଆଜି ଗୋଟେ ଦିନରେ 350ର ପରିବା ଖାଲି କିଣା ହେଲାଣି। ଆଉ ଅଛି ଅଣ୍ଡା ଆସିଛି 100, 450। ଖାଇ ଖାଇ ଆମେ ସର୍ବସ୍ୱ ଖାଇଦବୁ।
କ୍ୟାପ୍ସିକମ୍ ଶସ୍ତା ଅଛି।
କେତେ ଲେଖା?
40 ଟଙ୍କା କିଲୋ।
କ୍ୟାପ୍ସିକମ୍ ତଥାପି ଶସ୍ତା ଅଛି, ଦୋକାନ ଗୁଡ଼ାକରେ ଅଧିକ ରେଟ୍ ବା।
ଆଉ 100 ଟଙ୍କା ନଉଛନ୍ତି।
ଶୀତ ଦିନେ କ୍ୟାପ୍ସିକମ୍ ଆଉ ଗାଜର ଟିକେ କମ।
ହଁ ବା, ମୋ ତରକାରୀ ହେଇଗଲାଣି, ଯାଉ ଧନିଆ ପତ୍ର ପକେଇ ଓହ୍ଲେଇଦେବି ଆଉ ଟିକେ ଝୋଳ ମାରିଦେବି, ରୁଟିରେ ଖିଆ ହବ ନା। ବହୁତ ଦିନ ପରେ ଅଣ୍ଡା ତରକାରୀ ଖିଆ ହବ, ୟାହୁ।
କଣ କରେଇରେ ଖାଉଛୁ?
କେତେ ଦିନ ହେଲା ଅଣ୍ଡା ତରକାରୀ ଖାଇନି।
ହଁ, ତ ଖାଇନି ବୋଲି କଣ କରେଇରେ ଖାଇବୁ? କୁଣ୍ଡ ଗୋଟେ ନେଇ ଆଇଲୁନି? ହାଁ।
କୁଣ୍ଡ ଖୋଜିଲି, ପାଇଲିନି।
ଚୋକଡ଼ ଫୋକଡ଼ ଗୋଳି ଯାଇକି ଅଣ୍ଡା ଦେହରେ ଗୋଳି ଖାଇଥା।
ସେ ଦିଟା ପ୍ଲେଟ୍ ଖାଇଲା।
ଏଇ ଯେ ତୋର କୁଆଡ଼େ କୋଲେଷ୍ଟ୍ରଲ ବଢିଯାଇଛି।
ପୁଣି ଦିଟା ଅଣ୍ଡା ଖାଇଛି, ଦିଟା କେଶର ବି ଖାଇଛି।
ମୁଁ ଗୋଟେ ଖାଇଛି, ଦିଟା କୋଉଠି? ମୋ ପୁଅ ଗୋଟେ ଖାଇଲା ପରା, ମୁଁ ଗୋଟେ ଖାଇଲି।
ତୋ ପୁଅ ତିନିଟା।
ମୋ ପୁଅ ଜାଣିପାରିବନି, ତାକୁ ଚାରିଟା ଅଣ୍ଡା ଖୁଆଇଦେଲେ, ଚାରିଟା ରୁଟି ଖୁଆଇଦେଲେ ସେ ଖାଇଦବ। ଖାଏ ମାନେ ସେ ଜୋସରେ ଖାଇଦିଏ, ସେ ଜାଣିପାରେନି।
ଛୋଟ ଛୁଆ ମୋବାଇଲ ଦେଖିଲେ ଜାଣିବ।
ତାକୁ ଖୁଆ ଖୁଆ ସେ ଖାଇଦିଏ। ବେଳେ ବେଳେ ଖାଇଦିଏ, ଜଣା ପଡେ। କରେଇରେ ଖାଇଲେ ଝିଅ ହୁଏ, କିନ୍ତୁ ଛୁଆଙ୍କ ମୁଣ୍ଡ ଚନ୍ଦା ହୁଏ। କାଇଁ ତୋର ତ ହେଲା ନାହିଁ, ତୋର ତ ଝିଅ ହେଲା ନାହିଁ, କିନ୍ତୁ ମୁଣ୍ଡ କାହାର ତ ଚନ୍ଦା ହେଇନି।
ମୁଁ କଣ କରେଇରେ ବାପ ଘରେ ଖାଉଛି, ଶାଶୁ ଘରେ ଖାଉଛି ନା?
ହଁ, କରେଇରେ ଖାଇଲେ ଝିଅ ହୁଏ, ତାପରେ ହେଲେ ସେ ଛୁଆଙ୍କ ମୁଣ୍ଡ ଚନ୍ଦା ହୁଏ, ଚୁଟି ନଥାଏ। ନାଇଁ, ତାର ତ ଚୁଟି ଅଛି।
ତୁ ଗୋଟେ ଶାଶୁ ବୁଢୀ ନାଇଁ, ସବୁ କଥା ଜାଣିଛୁ।
ମତେ ସବୁ ଜଣା ଅଛି।
ହେଇଥିପାଇଁ ରୋଗ ହେଲା, ସବୁ ଜଣା ଅଛି, ରୋଗ।
ଏଟା ହେଇଗଲା ଆଉ।
ନା, ହଉ ହଉ, ବାଇ ମିଷ୍ଟେକରେ ହେଇଗଲା, କିଏ କଣ ଜାଣିଛି ନା।
ଫାଇନାଲି ମୁଁ ଅଣ୍ଡା ତରକାରୀ ସବୁ ଖାଇଦେଲି, ମୋ ମନ ଶାନ୍ତି ହେଇଗଲା ଜାଣିଛ। ଅଣ୍ଡା ତରକାରୀ ମୁଁ ଖାଇନି ଛାଡ଼ ଖାଇ ପରଠୁ ଅଣ୍ଡା ତରକାରୀ ଖାଇବି, ଅଣ୍ଡା ତରକାରୀ ଖାଇବି। ଫାଇନାଲି ଆଜି ଅଣ୍ଡା ତରକାରୀ ଖାଇଲି। ତାପରେ ଯାହା ଥିଲା ଥିଲା, ଆଜି ଯୋଉ ଫୋନରେ ଶୁଣିଦେଲି, ରିଙ୍କିନା କହିଲା ପାପାଲି ଆଜି ଅଣ୍ଡା ତରକାରୀ ଖାଇବ।
ନାଇଁ, ଅଣ୍ଡା ସିଝା ଖାଉଥିଲା ସେ।
ଅଣ୍ଡା ସିଝା।
ମୁଁ ସିଝା ଅଣ୍ଡା ଖାଉଛି, ଆମର ଚିକେନ ହବ। ଅଣ୍ଡା ତରକାରୀ ହେଇଥାନ୍ତା, ହେଲାନି, ଆମେ ସିଝା ଖାଇଦଉଛୁ, ଚିକେନ ଆଣିକି କଲେ ଖାଇବୁ।
ମୁଁ ସେଇଆ କହିଲି, ମୋର କାହିଁ ସେତେବେଳେ ମନ ଟାଣିଲା ଆଜି ଅଣ୍ଡା ତରକାରୀ ଖାଇବି। ଆଉ ଅଣ୍ଡା ତରକାରୀ ଖାଇଲି। ଯେତେବେଳେ ଯାହା ଇଚ୍ଛା ହେଲା ଖାଇବ ନା, ମଣିଷ ଜୀବନ ଆଜି ମଲେ କାଲିକି ଦିନ କାଲି ଖାଇପାରିବି। ତମେ ଆଗ ଖାଇ ଦେଇଛ ତ ସେଇଥିପାଇଁ। ହଁ।
ସବୁ ତ ସେ ଖାଇଛି, ମୁଁ କିଛି ଖାଇନି।
ମୁଁ ଆଜି ପରେ ବି ଅଣ୍ଡା ତରକାରୀ ଭାତ ଖାଇଛି।
ତମେ ଆଜି ଡବଲ ଅଣ୍ଡା ଖାଇଛ ତାହେଲେ।
ଆଚ୍ଛା।